ହାରିଯାଇଛି ଦିବ୍ୟାଙ୍ଗ, ଲୁଚିଯାଇଛି ପ୍ରତିଭା। ଦ୍ୱାପର ଯୁଗ ଶ୍ରୀକୃଷ୍ଣ ବଂଶୀବାଦରେ ଶହ ଶହ ଗୋପୀନାରୀ ବିମୁଗ୍ଧ ହୋଇ ବଂଶୀ ଧ୍ୱନି ଶୁଣି ତାଙ୍କ ପାଖକୁ ଧାଇଁ ଆସୁଥିଲେ। ସେହିପରି ଆମେ ଦେଖିବାକୁ ପାଇଛୁ ଏ ଯୁଗର କୃଷ୍ଣ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁର ବଂଶୀବାଦକ କୃଷ୍ଣଚନ୍ଦ୍ରଙ୍କ କଥା। ବୟସ 70 ହେଲେ ମଧ୍ୟ ପିଲାଟି ଦିନରୁ ଦୈବ ଦୃଷ୍ଟି ଶକ୍ତି ଛଡ଼ାଇ ନେଇଛନ୍ତି ଭଗବାନ। ହେଲେ ଦୃଷ୍ଟି ଶକ୍ତି ସିନା ଦୈବ ଛଡ଼ାଇ ନେଇଛି, କିନ୍ତୁ ନିଜର ଇଚ୍ଛା ଶକ୍ତି ଆଗରେ ଈଶ୍ୱର ଦତ୍ତ ପ୍ରତିଭା ଏକ ନିଷ୍ଠା ସାଧନା ବଳରେ ନାକରେ ବଇଁଶୀ ବଜାଇ ସମାଜ ଆଗରେ ଏକ ବଂଶୀ ବାଦକ ରୂପେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସେ ଯେତେବେଳେ ନିଜେ ବଂଶୀ ବାଦନ କରନ୍ତି, ରାସ୍ତାରେ ଯାଉଥିବା ବାଟୋଇମାନେ ଅଟକି ଯାଇ କବି ବଂଶୀର ଧ୍ୱନି ଶୁଣି ଆତ୍ମବିଭୋର ହୋଇ ଉଠନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, କୃଷ୍ଣଚନ୍ଦ୍ର ବଂଶୀ ବାଦନ କଲାବେଳେ ସାପ ମଧ୍ୟ ଫଣା ଟେକି କବିଙ୍କର ବଂଶୀର ସ୍ୱର ଶୁଣନ୍ତି ବୋଲି ସେଠାକାର ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କବିଙ୍କର ବଂଶୀବାଦନକୁ ନେଇ ସେଠାକାର ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ପାତ୍ର ପାଲଟିଛନ୍ତି। କେବଳ ନାକ ସହିତ ପାଟି ମଧ୍ୟ ବଂଶୀ ବଜାଇ ପାରନ୍ତି ଓ ବିଭିନ୍ନ ପ୍ରକାର ଯୋଗାସନ ମଧ୍ୟ କରିପାରନ୍ତି। ଆସନ୍ତୁ ଶୁଣିବା, ଦେଖିବା ମହାନ ବ୍ୟକ୍ତିଙ୍କର ବଂଶୀବାଦନ ଓ ଯୋଗ ବିଷୟରେ।
ସେ ବାବା ସବୁ ଅନଉଛନ୍ତି, ବାବା ବଂଶୀ ବଜେଇଲା ବେଳକୁ ଅନଉଛନ୍ତି, ଏଠୁ ବନ୍ଦ କଲା ବେଳକୁ ପୁଣି ଫଣା ଟେକି ଲୁଚି ଯାଉଛନ୍ତି। ମୁଁ ଏଇ ରହସ୍ୟଟା ଦେଖୁଛି। ଆଉ ଗୋଟେ ପିଲା ଆଉ ଗୋଟେ ପିଲାକୁ କହୁଛି, ସେ ପିଲା କହିଲା, ଆରେ ସତେ ତ ବାବା କ'ଣ ମନ୍ତ୍ର, ହେ ବାବା ଆପଣ କ'ଣ ମନ୍ତ୍ର ଜାଣିଛନ୍ତି? ମୁଁ କହିଲି, ହଟ୍, ମନ୍ତ୍ର ମୁଁ କିଛି ଜାଣିନି। ନା, ବଂଶୀ କ'ଣ ସାପ ଅନଉଛନ୍ତି ତୁମକୁ, ବଂଶୀ ବଜେଇଲା ସାପ ରହିଯାଉଛନ୍ତି, ପୁଣି ଶୁଣୁଛନ୍ତି। ଆମ ବାଇରେ ବଂଶୀ ବଜାଇ ପୋଖରୀ ଅଛି, ପୋଖରୀ ଆମ ଝୁଅ ବି ସାନ ଭାଇର ଝୁଅ, ମୋ ଝୁଅ ସିଏ ଦେଖିଲା, କହିଲା ବଡ଼ ବାପା ବଂଶୀ ସାପ ବଂଶୀ ଅନଉଛନ୍ତି ତୁମକୁ। ମୁଁ କହିଲି ହଁ ହେଇଥିବ। ସେଇଠୁ ସିଏ ଦେଖିଲା। ମୁଁ ଶଙ୍ଖ ବି ବଜାଏ, ପାଟିରେ ବଜାଏ ଶଙ୍ଖ, ଆଉ ବିଭିନ୍ନ ପ୍ରକାର ଯୋଗ ବି କରେ। ମୁଁ କାହାଠୁ ବହିରୁ ଯୋଗ ଦେଖିନି, କୁଆଡ଼େ ବହିରେ ଦେଇଛି ସବୁ କେମିତି କ'ଣ କରନ୍ତି ମୁଁ ଜାଣିନି। ମୁଁ ସେମିତି ଭାବରେ ସବୁ ଯୋଗ କରେ, ବ୍ୟାୟାମ କରେ, ଏମିତି ସବୁ। ଖୁବ୍ କମ୍ ବେହେଲା, ତାବେଲା ଆଉ ହାରମୋନିୟମ ଆଉ କର୍ନେଟ ଆଉ ଏମିତି ସବୁ ବିଭିନ୍ନ ପ୍ରକାର ବାଦ୍ୟ ଅଛି। ବହୁତ ବାଦ୍ୟ କଳାକାର ଅଛନ୍ତି, କିନ୍ତୁ ବଂଶୀବାଦକ କଳାକାର ଖୁବ୍ କମ୍। କାହିଁକିନା କୃଷ୍ଣ କଳା ସେଇଟା ନା, କୃଷ୍ଣ ହେଲେ ମୋହନ ବଂଶୀ, କୃଷ୍ଣ ମୋହନ ବି କୁହାଯାଏ। ସେଇଠୁ ସିଏ ମୋହି ପାରନ୍ତି ଜଗତକୁ ବଂଶୀରେ, 1600 ଗୋପୀକି ମୋହି ପାରିଥିଲେ ଜଗତକୁ ସିଏ। ମୁଁ ସେଇଠୁ ଚେଷ୍ଟା କଲି ଗୋଟେ ବଂଶୀ, ମୁଁ ତ କୃଷ୍ଣ ହେଇପାରିବିନି ସେ କଥା ନୁହଁ। ମୁଁ ଗୋଟେ ଭାବି ବଜେଇଲେ କିଛି କିଛି ଆସେ ପ୍ରିଟି, ତାଙ୍କ ସ୍ପିରିଟ୍ ପଇଲା ବୋଧେ ମୋ ଉପରେ, କିଛି ବାଜେ। ଆଉ ଚେଷ୍ଟା କରେ, କାହାଠୁ ଗୁରୁ ନେଇ ଶିକ୍ଷା କରିନି, ମୋର ଗୁରୁ କେହି ନାହାନ୍ତି। ସେଇ ଶ୍ରୀକୃଷ୍ଣ ଶୂନ୍ୟବାସୀ, ତାଙ୍କୁ ମୁଁ ଚିନ୍ତା କରିକି ଗୁରୁ ବୋଲି ଭାବି ବଜାଏ, ସେ ଆସେ ସେମିତି ଟିକେ ଯାଇଥାଏ ମନବୋଧ କରି। ଆଉ କୌଣସି ପ୍ରତିଯୋଗିତାରେ ମୁଁ ଭାଗ ନେଇନି, କିନ୍ତୁ ରାସ୍ତା ଆଡ଼େ ଯାଇକି ମୁଁ ବଂଶୀ ବଜାଏ, ସମସ୍ତେ ଦେଖି ମୁଁ ଯାଇ ରହିଯାଏ, କେଉଁଠି କିଏ ଦୂରେ ଠିଆ ହେଇଛନ୍ତି ମୋତେ ଦେଖାଯାଏନି, ମୁଁ ଦେଖିପାରେ। ସମସ୍ତେ କହନ୍ତି, ହେଇ ଆଉ ବାବା ରହିଗଲେ ଟିକେ ବଂଶୀ ବଜାଉନାହାନ୍ତି। ମୁଁ କହିଲି ସେଇଠୁ ପୁଣି ବଞ୍ଚାଏ ବଜାଏ, ଏଠି ବସେ। ବହୁତ ଜଣେ କହନ୍ତି, ହେଇ ସାପ ବି ବଂଶୀ ବାବା କରି ଶୁଣୁଛନ୍ତି, ମୁଁ ଦେଖୁନି। ଦୃଷ୍ଟିହୀନ ଛୁଆବେଳୁ ଜନ୍ମରୁ ମୁଁ ଦେଖିପାରୁନି। ସେଇଠୁ ବଂଶୀ ଲୋକ ବଜାନ୍ତି ଜଣେ ଜଣେ। ଆମ ଗାଁକୁ ଜଣେ ବାବା ଆସେ, ସେ ବଂଶୀ ବଜାଏ। ଆମ ଗାଁରେ ଜଣେ ଅଛନ୍ତି, ସେ ବଜାଏ, ବଜାନ୍ତି। ସେଇଠୁ ମୁଁ କ'ଣ କରେ, ତାଙ୍କଠୁ ଶୁଣି ମୁଁ କହେ, ମୁଁ କେମିତି ବଂଶୀଟା କ'ଣ ମ ଦେଖିବାକୁ କେମିତି, ମୁଁ ଆକୁ ତାକୁ ପଚାରେ ଛୋଟ ପିଲାମାନଙ୍କୁ, କହେ ବଂଶୀ ଏମିତିଆ ଗୋଟେ ଜିନିଷ। ଆଉ ସେଠୁ ଆସ୍ତେ ଆସ୍ତେ ବଂଶୀ ଗୋଟେ କେମିତି ସଂଗ୍ରହ କରି ମୋତେ ମିଳିଲା। ସେଇଠୁ ମୁଁ ତାକୁ ହାତ ମାରିକି ଜାଣିଲି ମୁଁ କେମିତି ବାଜେ। ତାକୁ ପଚାରିଲି ଛୁଆଙ୍କୁ, ଛୁଆ ସେଇଠୁ କହିଲେ ଏମିତି ମୁହଁରେ ଦିଅନ୍ତି, ସେମିତି ଦିଅନ୍ତି, ସେମିତି ଏମିତି ବାଜେ। ସେଠୁ ଦେଲି ମୁହଁରେ ଫୁଙ୍କିଲି, କିଛି ସ୍ୱର ଶବ୍ଦ ବାହାରିଲାନି ତା ଦେହରୁ। ଚେଷ୍ଟା କରି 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 କେତେ ଦିନ କରି ସେଇଠୁ ସ୍ୱର ବାହାରିଲା। ସେଠୁ ଆସ୍ତେ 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 ପାଟିରେ ସ୍ୱର ବଜଉ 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 ସେଇଠୁ 8-9 ବର୍ଷ ବୟସ ମୋତେ ସେତେବେଳେ। ସେଇଠୁ ମୁଁ ତାକୁ ଚେଷ୍ଟା କରି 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 ବଜେଇଲି। ସେଠୁ ପାଟିରେ ଯେମିତି ହେଇଗଲା ଟିକେ, ସେଠୁ ନାକରେ ଚେଷ୍ଟା କଲି। ମୁଁ ଗୋଟେ ପାଟିରେ ସମସ୍ତେ ବଜାଉଛନ୍ତି, ମୁଁ ଟିକେ ନାକରେ ବଜାଏ। ବଂଶୀ ଏଟା ଶ୍ରୀକୃଷ୍ଣଙ୍କର ପ୍ରିୟ ବାଦ୍ୟ, କିନ୍ତୁ ମୁଁ ଆଉ କୌଣସି ବାଦ୍ୟ ଶ୍ରୀକୃଷ୍ଣଙ୍କର ପ୍ରିୟ ନୁହଁ, କିନ୍ତୁ ଶ୍ରୀକୃଷ୍ଣଙ୍କର ପ୍ରିୟ।
ଏଥିସହିତ ବହୁତ ସ୍ଥାନରେ ବଂଶୀ ବାଦନ କରି ନିଜର ଖ୍ୟାତି ଅର୍ଜନ କରିପାରିଛନ୍ତି। କିନ୍ତୁ କ'ଣ ହେବ, ଦୁଃଖର ବିଷୟ, କୃଷ୍ଣଚନ୍ଦ୍ରଙ୍କର ଏହି ପ୍ରବୀଣ ପ୍ରତିଭା ଆଗରେ ବାଧକ ସାଜିଛି ଆର୍ଥିକ। ଯଦି ପ୍ରଶାସନିକ ସ୍ତରରେ କିଛି ଆର୍ଥିକ ସାହାଯ୍ୟ, କଳା ଭତ୍ତା ପ୍ରଦାନ କରାଯାନ୍ତା, ହୁଏତ ତାଙ୍କର ଏହି ପ୍ରତିଭାକୁ ଆଗକୁ ବିକଶିତ ହୋଇପାରନ୍ତା, ବାକି ଜୀବନ ଭଲରେ କଟାଇ ପାରନ୍ତେ ବୋଲି ଆମେ ଭାବୁଛୁ। ଚାଲନ୍ତୁ ପୁଣି ଥରେ ନଜର ପକାଇବା କ'ଣ କହିଛନ୍ତି କୃଷ୍ଣଚନ୍ଦ୍ର କବି ଓ ତାଙ୍କର ପଡ଼ୋଶୀ ଓ ଝିଆରୀମାନେ।
ମହେଶ କବି।
ଆପଣଙ୍କର ଭାଇ କେତେ ଦିନ ହେଲା ବଂଶୀ ବାଦନ?
ସିଏ ତ ପିଲାବେଳୁ ବଜାଉଛନ୍ତି, ଛୋଟବେଳୁ ରେଡ଼ିଓ ପ୍ରିୟ, ଟିକେ ରେଡ଼ିଓ ଶୁଣନ୍ତି। ରେଡ଼ିଓରୁ ଶୁଣି ଶୁଣି ମୋତେ କହିଲେ, ଗୋଟେ ବଇଁଶୀ ଆଣିବୁ ମୋ ପାଇଁ କିଣିକି। ମୁଁ ଏମିତି ଯାତ୍ରା କରେ, ଯାଇକି ଗୋଟେ ବଇଁଶୀ ଆଣିକି ଦେଲି, ସିଧା ବଇଁଶୀ ବଜାନ୍ତି। ବଜେଇକି ସେଇଠୁ ରେଡ଼ିଓରୁ ଶୁଣି ଶୁଣି ଶିଖନ୍ତି। ଆଉ ଗୁରୁ କେହି ତାଙ୍କର ନାହାନ୍ତି, ଏମିତି ଶୁଣିକିରି ଶିଖନ୍ତି।
ସରକାରଙ୍କୁ କ'ଣ ଦାବି?
ସରକାରଙ୍କୁ ତ କିଛି ଏପର୍ଯ୍ୟନ୍ତ ମିଳୁନାହିଁ। କଳାକାର ଭତ୍ତା ପାଇଁ କହିଲୁ, କଳାକାର ଭତ୍ତା କହିଲେ ତ ତାଙ୍କର ଭତ୍ତା ତ ପାଉଛନ୍ତି ସେ ବିକଳାଙ୍ଗ ଭତ୍ତା, ଆଉ କ'ଣ ସେଗୁଡ଼ା ତୁମର ହେବନି, ଦିଅ ଲେଖିକି, ଯଦି ହେବ ଲେଖିକି ଦେଲୁ, କିଛି ଏପର୍ଯ୍ୟନ୍ତ ପାଇନୁ।
ରଚନା କବି।
କୃଷ୍ଣଚନ୍ଦ୍ର ଇଏ କବି ଯେବେ ଆପଣ କ'ଣ ହେବେ?
ଝିଆରୀ।
କେତେ ଦିନ ହେଲା ବଂଶୀ ବଜାଉଛନ୍ତି?
ସିଏ ବଡ଼ବାପା ତାଙ୍କ ପିଲାଦିନୁ ବଂଶୀ ବଜାଉଛନ୍ତି, ଆଉ ମୁଁ ଶୁଣି ଆସିଛି 6-7 ବର୍ଷ ବୟସରୁ।
ତାପରେ କ'ଣ ଏଇଟା କୁହନ୍ତି, ସାପ ମାନେ ଶୁଣନ୍ତି?
ଆଜ୍ଞା, ସାପମାନେ ଗାଡ଼ିଆ ବନ୍ଧରେ ବଂଶୀ ବଜେଇଲା ବେଳେ ସାପମାନେ ଫଣା ଟେକିକି ଶୁଣନ୍ତି ବଂଶୀର ସ୍ୱର।
ଆପଣ ନିଜେ ଦେଖିଛନ୍ତି ସେ ସାପ ଶୁଣିବା?
ଆଜ୍ଞା।
କି ସାପ?
ସାପ ମୁଁ କେଉଁ ସାପ ଜାଣିନି, କହିପାରିବିନି। ମୁଁ ଦେଖିଛି ବଡ଼ବାପା ବଇଁଶୀ ବଜେଇଲା ବେଳେ ସାପମାନେ ଶୁଣନ୍ତି।
ଆପଣ କ'ଣ ଦାବି କରିବେ? ତାଙ୍କୁ କଳାକାର ଭତ୍ତା ମିଳୁଛି?
କଳାକାର ଭତ୍ତା ଦେଲେ ଭଲ ହୁଅନ୍ତା।
ମାହାଙ୍ଗା ସାଲେପୁରରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।